17 ବର୍ଷ ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ବିଶ୍ୱ ଚାମ୍ପିୟନ ହେବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କ ସହିତ କଥା ହେବା ନେଇକି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ପ୍ଲେୟାରମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେମାନଙ୍କ ସହିତ କଥା ହୋଇଛନ୍ତି। ଗତକାଲି ମଧ୍ୟ ଟିମ୍ ଇଣ୍ଡିଆ ଯେତେବେଳେ ବିଶ୍ୱକପ୍ ବିଜୟୀ ହୋଇଥିଲା, ସେତେବେଳେ ସମସ୍ତ ଖେଳାଳିମାନଙ୍କୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ ପିଏମ୍ ମୋଦି। କିନ୍ତୁ ବର୍ତ୍ତମାନ ସମୟରେ ରୋହିତଙ୍କ ଅଧିନାୟକତ୍ୱକୁ ପ୍ରଶଂସା କରିଛନ୍ତି ଏବଂ ବିରାଟ କୋହଲିଙ୍କ ଇନିଂସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ତ ଭାରତୀୟ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନଙ୍କୁ ପ୍ରଶଂସା କରିଛନ୍ତି ଏବଂ ସେମାନଙ୍କ ପରଫର୍ମାନ୍ସ ଏବଂ ଯେଉଁଭଳି ଭାବରେ ଭାରତକୁ ବିଜୟ ଭେଟି ଦେଇଛନ୍ତି, ସେ ନେଇ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ କ୍ରିକେଟ ପାଇଁ କୋଚ୍ ଦ୍ରାବିଡ଼ଙ୍କ ଅବଦାନକୁ ମଧ୍ୟ ପ୍ରଶଂସା କରିଛନ୍ତି। ରାହୁଲ ଦ୍ରାବିଡ଼ ଲଗାତାର ଭାବରେ ଟିମ୍ ଇଣ୍ଡିଆ ସହିତ ରହିଥିଲେ ଏବଂ ଶେଷ ଆଉ କିଛି ମାସର ସମୟ ଥିଲା ଏବଂ ସେ ରିଟାୟାରମେଣ୍ଟ ନେବେ, ତା ପୂର୍ବରୁ ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛନ୍ତି। ଏବେ ସବୁ ଖେଳାଳିଙ୍କ ସହିତ ଏବଂ କୋଚ୍ଙ୍କ ସହିତ ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀ କଥା ହେଇଥିବା ନେଇ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ତ ସମସ୍ତ ଖେଳାଳିମାନଙ୍କୁ କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, କୋଚ୍ ରାହୁଲ ଦ୍ରାବିଡ଼ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। ତ ବଡ଼ ଖବର ବର୍ତ୍ତମାନ ସମୟରେ, ଭାରତୀୟ ବିଶ୍ୱ ବିଜୟୀ ଟିମ୍ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଗତକାଲି ଫାଇନାଲ ମ୍ୟାଚ୍ରେ ପରଫର୍ମାନ୍ସ ଦେଲା ଏବଂ ଟି20 ୱାର୍ଲଡ କପ୍କୁ ହାତେଇଲା, ଏନେଇ ପିଏମ୍ ମୋଦି ଭାରତୀୟ ଖେଳାଳିମାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସମସ୍ତଙ୍କର ଅବଦାନକୁ ସେ ମନେ ପକାଇଛନ୍ତି ଏବଂ କହିଛନ୍ତି ଯେ ଏ ବିଜୟ ଭୁଲି ହେବ ନାହିଁ ଏବଂ ଫୋନ୍ ଯୋଗେ ସମସ୍ତଙ୍କୁ ଜଣ ଜଣ କରି ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। ତ ଭାରତୀୟ କ୍ରିକେଟ ପାଇଁ ସବୁଠାରୁ ସୁବର୍ଣ୍ଣ ସମୟ ବର୍ତ୍ତମାନ ସମୟରେ ଟି20 ବିଶ୍ୱକପ୍ ବିଜୟ ହୋଇଛି ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। 17 ବର୍ଷ ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ବିଶ୍ୱ ଚାମ୍ପିୟନ ହେବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କ ସହିତ କଥା ହେବା ନେଇକି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ପ୍ଲେୟାରମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେମାନଙ୍କ ସହିତ କଥା ହୋଇଛନ୍ତି। ଗତକାଲି ମଧ୍ୟ ଟିମ୍ ଇଣ୍ଡିଆ ଯେତେବେଳେ ବିଶ୍ୱକପ୍ ବିଜୟୀ ହୋଇଥିଲା, ସେତେବେଳେ ସମସ୍ତ ଖେଳାଳିମାନଙ୍କୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ ପିଏମ୍ ମୋଦି। କିନ୍ତୁ ବର୍ତ୍ତମାନ ସମୟରେ ରୋହିତଙ୍କ ଅଧିନାୟକତ୍ୱକୁ ପ୍ରଶଂସା କରିଛନ୍ତି ଏବଂ ବିରାଟ କୋହଲିଙ୍କ ଇନିଂସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ତ ଭାରତୀୟ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନଙ୍କୁ ପ୍ରଶଂସା କରିଛନ୍ତି ଏବଂ ସେମାନଙ୍କ ପରଫର୍ମାନ୍ସ ଏବଂ ଯେଉଁଭଳି ଭାବରେ ଭାରତକୁ ବିଜୟ ଭେଟି ଦେଇଛନ୍ତି, ସେ ନେଇ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ କ୍ରିକେଟ ପାଇଁ କୋଚ୍ ଦ୍ରାବିଡ଼ଙ୍କ ଅବଦାନକୁ ମଧ୍ୟ ପ୍ରଶଂସା କରିଛନ୍ତି। ରାହୁଲ ଦ୍ରାବିଡ଼ ଲଗାତାର ଭାବରେ ଟିମ୍ ଇଣ୍ଡିଆ ସହିତ ରହିଥିଲେ ଏବଂ ଶେଷ ଆଉ କିଛି ମାସର ସମୟ ଥିଲା ଏବଂ ସେ ରିଟାୟାରମେଣ୍ଟ ନେବେ, ତା ପୂର୍ବରୁ ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛନ୍ତି। ଏବେ ସବୁ ଖେଳାଳିଙ୍କ ସହିତ ଏବଂ କୋଚ୍ଙ୍କ ସହିତ ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀ କଥା ହେଇଥିବା ନେଇ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ତ ସମସ୍ତ ଖେଳାଳିମାନଙ୍କୁ କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, କୋଚ୍ ରାହୁଲ ଦ୍ରାବିଡ଼ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। ତ ବଡ଼ ଖବର ବର୍ତ୍ତମାନ ସମୟରେ, ଭାରତୀୟ ବିଶ୍ୱ ବିଜୟୀ ଟିମ୍ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଗତକାଲି ଫାଇନାଲ ମ୍ୟାଚ୍ରେ ପରଫର୍ମାନ୍ସ ଦେଲା ଏବଂ ଟି20 ୱାର୍ଲଡ କପ୍କୁ ହାତେଇଲା, ଏନେଇ ପିଏମ୍ ମୋଦି ଭାରତୀୟ ଖେଳାଳିମାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସମସ୍ତଙ୍କର ଅବଦାନକୁ ସେ ମନେ ପକାଇଛନ୍ତି ଏବଂ କହିଛନ୍ତି ଯେ ଏ ବିଜୟ ଭୁଲି ହେବ ନାହିଁ ଏବଂ ଫୋନ୍ ଯୋଗେ ସମସ୍ତଙ୍କୁ ଜଣ ଜଣ କରି ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। ତ ଭାରତୀୟ କ୍ରିକେଟ ପାଇଁ ସବୁଠାରୁ ସୁବର୍ଣ୍ଣ ସମୟ ବର୍ତ୍ତମାନ ସମୟରେ ଟି20 ବିଶ୍ୱକପ୍ ବିଜୟ ହୋଇଛି ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି।